ଆପଣମାନେ ଭାବୁଛନ୍ତି କି ମୁଁ ଏକା ସାଙ୍ଗରେ ଏତେ ଗୁଡ଼ିଏ ନାଲି ଟିକିଲି ଆପଣମାନଙ୍କୁ କାହିଁକି ଦେଖାଉଛି? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଏଇ ଟିକିଲିର ନୂଆ ଟ୍ରିକ୍ କ'ଣ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ଶାଢ଼ୀକି ମ୍ୟାଚିଂ କରିକି ଡିଜାଇନର ଟିକିଲି ଆଣୁ, ଆଉ ସମସ୍ତେ ତ ଡିଜାଇନ ଟିକିଲି କିଣିବା ସମ୍ଭବ ନୁହେଁ। ତେବେ ଆସନ୍ତୁ ଆମେ ଘରେ କେମିତି ପ୍ରସ୍ତୁତ କରିବା ଡିଜାଇନର ଟିକିଲି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ତାକୁ ବ୍ୟବହାର କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏଠି ଦୁଇଟା ଟିକିଲି ହାତରେ ମାରୁଛି। ପ୍ରାୟତଃ ସମସ୍ତଙ୍କ ଘରେ ନେଲ୍ ପଲିସ୍ ଥିବ। ଆମେ ସବୁବେଳେ ମାର୍କେଟରୁ ନେଲ୍ ପାଲିସ୍ ଆଣୁ। ଆମ ଶାଢ଼ୀକି ମ୍ୟାଚିଂ କରିକି ଆମେ ସେଇ ନେଲ୍ ପାଲିସ୍ ନେବା ଓ ଗୋଟେ ଟିକିଲି ଉପରେ ମାରିନେବା। ତାପରେ ଆଉ ଗୋଟେ ଟିକିଲିରେ ସେମିତି ଅନ୍ୟ ନେଲ୍ ପାଲିସ୍ ନେବା ଓ ମାରିନେବା। ଆଉ ଘରେ ତ ସମସ୍ତଙ୍କର କୁକୁମ ଥିବ, ପିଲାମାନେ ଲଗାଉଥିବେ। ସେଇ କୁକୁମକୁ କ'ଣ କରିବେ ନା, ଆପଣ ଚାହିଁଲେ ମଝିରେ ଦେଇପାରିବେ ହ୍ୱାଇଟ୍, ନହେଲେ ଚାରିପଟ ବ୍ଲାକ୍ର ଛୋଟ ଛୋଟ ବିନ୍ଦି ମଧ୍ୟ ଦେଇପାରିବେ। ମୋ ପାଖେ କୁକୁମ ନାହିଁ, ତେଣୁ ମୁଁ ନେଇନି। ଆପଣମାନଙ୍କୁ ପାଖରେ ଯଦି ଥିବ ନିଶ୍ଚିତ ନେବେ। ଆଉ ଏହା ଶୁଖିଗଲା ପରେ ମଥାରେ ବ୍ୟବହାର କରି ଆଉ ପାଟି ଫାଟିରେ ଆପଣମାନେ ପିନ୍ଧିକି ଯାଇପାରିବେ। ଆଉ ଘରେ ପ୍ରସ୍ତୁତ ହେଇଗଲା କମ୍ ସମୟରେ ଡିଜାଇନର ଟିକିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।